ମ୍ୟାଡାମ, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତେବେ ସାବିତ୍ରୀ ବହି ଆଣି ପଢ଼।ତାପରେ ଯାଇ ସିନ୍ଦୁର ଓ ସ୍ୱାମୀର ମାନେ କ'ଣ ବୁଝିବ। ଏମିତି ଦେଖେଇ ହେବା ଦରକାର ନାହିଁ। ବର୍ଷାଙ୍କର ନାଁ ନ ନେଇଥିଲେ ବି ଇଙ୍ଗିତ ଇଙ୍ଗିତରେ ବର୍ଷାଙ୍କୁ ମାରିଛନ୍ତି ସାବିତ୍ରୀ ଡୋଜ୍, ଯାହା ଏବେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବ ମହାନ୍ତିଙ୍କର ପୋଷ୍ଟ ପୁରା ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସାବିତ୍ରୀ ଓଷାକୁ ନେଇ ମିଛ ନାଟକ କରୁଥିବା କହି ବର୍ଷାଙ୍କ ନାଁ ନ ନେଇ କରିଛନ୍ତି ଇଙ୍ଗିତ। ଅନୁଭବ ତାଙ୍କ ପୋଷ୍ଟରେ କହିଛନ୍ତି କି, ଆମ ସନାତନ ଧର୍ମରେ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଇଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଲଗାଯାଏ ନାହିଁ, ପିନ୍ଧାଯାଏ। ଖଣ୍ଡେ ପଥରରେ ଟୋପେ ସିନ୍ଦୁର ଲାଗିଗଲେ ସିଏ ଦେବୀଟିଏ ହୋଇଯାଏ। ଆଉ ନାରୀ ତ ରକ୍ତ ମାଂସଧାରୀ ମଣିଷ, ସେ ଟୋପେ ସିନ୍ଦୁର ପିନ୍ଧିଲେ ଦେବୀଠୁ ଆହୁରି ଉଚ୍ଚ ଆସନରେ ବସେ। ସିନ୍ଦୁର ହେଉଛି ତା ପାଇଁ ଭଗବାନ। ସେଥିପାଇଁ ସିନ୍ଦୁର କିଣିଲା ବେଳେ ମୂଲଚାଲ କରାଯାଏନି। ହେଲେ ଏଇ ସିନ୍ଦୁର ଆଜି କେତେ ଜଣ ନାରୀଙ୍କ ପାଇଁ ମୂଲ୍ୟହୀନ। ଆମେ ଶୁଣିଥିଲୁ ସିନ୍ଦୁର ନୁହେଁ ଖେଳଘର ବୋଲି, ହେଲେ ଏବେ ଦେଖିଲୁ ସିନ୍ଦୁର ତାଙ୍କ ପାଇଁ ପୁରା ଖେଳଘର। ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଚାଲିଥିବା ବେଳେ ବର୍ଷା ସାବିତ୍ରୀକୁ ନେଇ ଏକ ପୋଷ୍ଟ କରିଥିଲେ, ଯାହାପରେ ଅନୁଭବ ମହାନ୍ତି ଏମିତି କିଛି ପୋଷ୍ଟ କରିଛନ୍ତି। ଅନୁଭବ ପୁରା ହୃଦୟକୁ ଛୁଞ୍ଚି ମାରିଲା ଭଳି ତାଙ୍କ ପୋଷ୍ଟରେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି, କଥାରେ କହନ୍ତି ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ବର୍ଷ ସାରା ତାଙ୍କ ସିନ୍ଥି ବିନା ସିନ୍ଦୁରରେ ଛିନ୍ନମସ୍ତା, ହେଲେ ଆଜି ସାବିତ୍ରୀ ଓଷା ଦିନ ଦେଖେଇ ହେବା ପାଇଁ ସିନ୍ଦୁର ପିନ୍ଧି ଏକଦମ ସତୀ ସାବିତ୍ରୀ ପ୍ରତିବ୍ରତା। ଓ ମ୍ୟାଡାମ, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷା ବହିଟା ଆଣି ପଢ଼।ତାପରେ ସିନ୍ଦୁର ଆଉ ସ୍ୱାମୀର ମାନେ କ'ଣ ବୁଝିବ। ଅନୁଭବ ପୁରା ସ୍ପଷ୍ଟ ଭାବରେ ଲେଖି କହିଛନ୍ତି କି, ମୁଁ ସାବିତ୍ରୀ ଓଷା କରୁଥିବା ସବୁ ନାରୀଙ୍କ ଉଦ୍ଦେଶ୍ୟରେ ଏକଥା କହୁନାହିଁ, ଯେଉଁଥିରେ ସେ ବର୍ଷାଙ୍କୁ ପୁରା ଇଙ୍ଗିତ କରିଥିବା ଜଣାପଡ଼ୁଛି। ଅନୁଭବ ତାଙ୍କ ପୋଷ୍ଟରେ ଆହୁରି ମଧ୍ୟ ଲେଖିଛନ୍ତି କି, ଏଇ ଫେକ୍ ସାବିତ୍ରୀ ବର୍ଷ ସାରା ସ୍ୱାମୀଙ୍କୁ ଯମ ମୁହଁକୁ ଠେଲି ଦେଇ ଆଜି ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗେଇ ଦେଖେଉଛନ୍ତି। ସେମାନେ ବୁଝିବା କଥା ଯେ ଟୋପାଏ ସିନ୍ଦୁରରେ ଖାଲି ସମ୍ପର୍କ ଯୋଡ଼ି ହୁଏନି, ସମ୍ପର୍କ ଯୋଡ଼ି ହେବା ପାଇଁ ଦୁଇଟା ହୃଦୟ ଦରକାର। ସିନ୍ଥିରେ ସିନ୍ଦୁର ଲଗାଇବା ଆଗରୁ ପ୍ରଥମେ ହୃଦୟକୁ ସଜାଡ଼ନ୍ତୁ, ଆଉ ସିନ୍ଦୁର କିମ୍ବା ସାବିତ୍ରୀ ଓଷାକୁ ବଦନାମ କରନ୍ତୁ ନାହିଁ। ତେବେ ଅନୁଭବ ମହାନ୍ତି ଏଭଳି ସାଂଘାତିକ କଥା କାହାକୁ କହିଥାଇ ପାରନ୍ତି? ପୁରା ଓଡ଼ିଶା ଜାଣିଛି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ କଳହ, ଯାହାକୁ ନେଇ ଅନୁଭବ ମହାନ୍ତି ଏମିତି କିଛି ପୋଷ୍ଟ କରିଥିବା ସନ୍ଦେହ ହେଉଛି। ଯଦି ଦେଖିବା, ଅନୁଭବଙ୍କର ଏଭଳି ପୋଷ୍ଟ ନିଆଁରେ ଘିଅ ଢାଳିଛି। Bureau report, Odisha Bhaskar.